ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ସବୁ ଗଛ ଗୁଡ଼ା ଉପରେ ବେଶୀ ଗହଳି ଯାଇଥିଲା, କେତେଟା ଗଛ କାଢ଼ିକି ତଳେ ଲଗାହେଇଛି ଫୁଲ ଗଛ ଗୁଡ଼ିକ। ପୁରା ବାଡ଼ ବର୍ଷା ଧୀରେ ଧୀରେ ଛାଡ଼ି ଆସୁଛି, ପୁରା ବାଡ଼କୁ ସଫା କରାହେଉଛି ଧୀରେ ଧୀରେ। ବର୍ଷା ତ କୋରାପୁଟରେ ପୁରା ଛାଡ଼ିନି ଏପର୍ଯ୍ୟନ୍ତ, ହେଉଛି ହିଁ। କେତେଟା ଗଛ ନେଇକି ତଳେ ଲଗା ହେଇଛି। ଏପଟେ ଆମର ଆଜି ଗ୍ୟାସ୍ ସରିଯାଇଛି, ସେଇଥିପାଇଁ କାଠ ଚୁଲି ଲଗେଇ ରୋଷେଇ ହେଉଛି। ଭାତ ବସିଛି, ଭାତ ପରେ ପୁଣି ହେବ ଭଜା। ଭାତଟା ବସିଛି, ହେଇ ଆସିଲାଣି, ଏବେ ମୁଁ ଗାଳିବି। ପାଣି ଫୁଟେଇକି ରଖିଦେଇଛି ପିଇବା ପାଇଁ ଫାଷ୍ଟ, ତାପରେ ଭାତ ବସେଇଥିଲି। ଭାତ ପରେ ତାକୁ ଏବେ ବସେଇବି ମୁଁ ଭଜା। ଭଜାରେ ଆଜି ମୁଁ କରିଦେଇଛି ଆଳୁ ପନିର ଭଜା। ତରକାରୀ କରିବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ପନିର ଆଳୁ ଭଜା କରିଦେଲି। ଆଉ ଆଳୁ ଭଜା ବୋଲେ ପରୀକୁ ବି ବହୁତ ପସନ୍ଦ, ସେ ଆଳୁ ଭଜା ଆଳୁ ଭଜା ହଟୁଥିଲା, ସେଥିପାଇଁ ତା ପାଇଁ କରିଦେଲି ଆଳୁ ପନିର ଭଜା। ଏଇଟା ତ ବିନା ପିଆଜ ରସୁଣରେ ହେଇଛି, ସାଧା। ନବରାତ୍ରି ଚାଲିଛି ନା, ପିଆଜ ରସୁଣ ଖାଉନୁ ଆମେ, ସେଥିପାଇଁ ଖାଲି ଅଳ୍ପ କଞ୍ଚା ଲଙ୍କା, ଲୁଣ, ହଳଦୀ, ମସଲା ଗୁଣ୍ଡ ପକାଇ ହେଇଯାଇଛି ପନିର ଆଳୁ ଭଜା। ଭଜା ପରେ ଗୋଟେ ଲୁଣ ମରିଚ ପାଇଁ ବାଇଗଣ ଟମାଟୋ ଭଜା ଚାଲିଛି ଆମର। କେତେ ସୁନ୍ଦର ଜଳୁଛି ଦେଖ ଚୁଲିଟା। ଚୁଲି କିଣିକି ଅଣା ହେଇଥିଲା, ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ମୋ ପଛ ଭିଡ଼ିଓ ଜାଗାରେ। ସିମେଣ୍ଟର ଏଇଟା କିଣିକି ଅଣା ହେଇଥିଲା। ସେପଟେ ଭଜା ବସେଇକି ମୁଁ ଆସିଛି କୁହୁକୁ ରେଡ଼ି କରିବା ପାଇଁ। ତାକୁ ଗାଧେଇଲି, ଦିନ 12ଟା ବାଜିଲାଣି। ଗାଧେଇଲି, ଗାଧେଇବା ପରେ ତାକୁ ରେଡ଼ି କରିବି। ସେ ଶୋଇକି ଆଙ୍ଗୁଠି ଚାପି ଦେଉଛି। ତାକୁ ଟୁପୁ ଲଗେଇବି, କଳା ଟୋପା, ପାଉଡ଼ର, ଡ୍ରେସ୍ ପିନ୍ଧେଇବି। ସେ ତାର ଶୋଇକି କାନ୍ଦୁଥିଲା ସେତେବେଳଠୁ, ଏବେ ମୁଁ ଆସିକି ଧରିଛି। ହସିବାର ବି ସେ ଜାଣିନି ଆହୁରି, ଅଳ୍ପ ଅଳ୍ପ ହସୁଛି, ଏବେ ନୂଆ ନୂଆ ଶିଖୁଛି ହସିବାର। ଟୋପା ଲଗାଉଛି, ଦେଖାଉନି ଭଲସେ। କାନ୍ଦ ସିଏ। ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ଗୋଟେ ହାତରେ ତାକୁ ରେଡ଼ି କରୁଛି, ସେଇଥିପାଇଁ ଆଜି ଟୋପା ଫୋପା କିଛି ଭଲସେ ହେଲାନି, ସିଏ ବି ବିଜାର ହେଇଯାଉଛି। ଡ୍ରେସ୍ ପିନ୍ଧେଇଲି ତାକୁ, ପିନ୍ଧେଇଲା ପରେ ତାକୁ ପୁଣି ଶୋଇବାକୁ ଚେଷ୍ଟା କରୁଛି। ସେ ଶୋଇଲେ ହିଁ ଯାଇ କେଉଁ କାମ ହେଉଛି, କେଉଁ କାମ ଠିକ୍ସେ ସରୁନି। ଆ ସହିତ କାନ୍ଦିଲେ ଏମିତି କାନ୍ଦିବାକୁ ଛାଡ଼ି ବି ହେଉନି, କେତେ କାନ୍ଦିବ, ପାପ ଲାଗୁଛି ପିଲାଟା, ଛୋଟ ଛୁଆଟା। ତା ଭାଇ ନାହିଁ, ଭାଇ ପଳେଇଛି ଅଜା ଘରକୁ। ଖରା ଦଶହରା ଛୁଟି ହେବାରୁ ସେ ପଳେଇଛି ମାମୁଁ, ମାଉସୀ, ଅଜା, ଆଈ ସହିତ। ସେଇଠି ଆମର ଏଇଠି କୋରାପୁଟରୁ ଗୋଟେ 45 କିଲୋମିଟର ହେବ, 40-45 କିଲୋମିଟର ଆମ ଗାଁ ବେଣାସୁର, ସେଇଠିକି ପଳଉଛି ସେ। ଖରା ଛୁଟିରେ ଯାଇଥିଲା, ପୁଣି ଏବେ ପଳେଇଛି ସେ। ସେଇଠି କ'ଣ କରୁଛି ଦେଖିବା ଆମେ। ଇଏ ପାପ ଏକୁଟିଆ ହେଇଯାଇଛି ସେଇଠି, ତା ଅଂଶୀ ଅଂଶୁ ବି ନାହାନ୍ତି, ସେମାନେ ବି ତାଙ୍କ ଅଜା ଘରକୁ ପଳେଇଛନ୍ତି। ସେ ଶୋଇଛି ସେଇଠି। ଚାଲନ୍ତୁ ଦେଖିବା ବାବୁନୁ କ'ଣ କରୁଛି।
କେତେ ହେଲା ବାବୁନୁ?
14।
ଜିତିଗଲୁ ରେ ତୁଇ, ମୋର 13।
ଜିତିଗଲୁ, ତାକୁ ଦେଇଦେ ପଇସା।
ଏ କାଇଦେ।
ତା ମାମୁଁ ସହିତ ତାସ ଖେଳୁଛି।
କ'ଣ ବନଉଛୁ ବାବୁନୁ?
ଏଇଟା ଇଆଡ଼େ ପଡ଼ିଲେ ସେଟା ପଡ଼ିକି ପଡ଼ିଯିବ।
କାଁ ଦେଖିବା କେମିତି ବନଉଛୁ।
ଲାଗିଥାବେ।
ତାସର ଘର କରୁଛି, ଦେଖିଲେ ଲାଗୁଛି ସେ ଘର ପୁରା ଭାଙ୍ଗିବାକୁ ପଡ଼ିବ। ନୂଆ ନୂଆ ଶିଖୁଛି, ଜାଣିପାରୁନି। ଏଇଠି କେବେ ସେ ତାସ ଖେଳିନି, ଅଜା ଘରକୁ ଯାଇ ଏବେ ନୂଆ ନୂଆ ଶିଖୁଛି ତାସ ଖେଳ। କୁମାର ପୂର୍ଣ୍ଣିମା ଆସୁଛି, ସେଇଠି ସେ ମଜା କରୁଛି। ପାଠ ନାହିଁ, କିଛି ନାହିଁ, ବହିପତ୍ର ନେଇଛି ସିନା ପଢ଼ୁନି।
ମୁଁ ଆଜି ସକାଳେ ଦେଖିଛି, କାଲି ଫୁଲ ତୋଳି ଫଟୋ ଦେଲି ତ ଆଣିଲୁ ସକାଳୁ।
ମୁଁ ବି ଯିବି ଏବେ। ସେ ଯାଇଛି, ସେଥିପାଇଁ ସେ ଆଗରୁ ପଳେଇଲା। ମୁଁ ଦଶହରା ସରେଇକି ଘରେ ଏଇଠି ପୂଜା ସରେଇକି ଯିବି କୁମାର ପୂର୍ଣ୍ଣିମା ବେଳକୁ।
କମ୍ପ୍ଲିଟ୍ ହେଇଗଲା ବାବୁନୁ?
ହଁ।
ଦେଖ, ମୁଁ ତାସ ଘର ବନେଇଲି।
ଗୁଡ୍ ଗୁଡ୍, ବହୁତ ସୁନ୍ଦର ହେଇଛି ବାବୁନୁ।
Thank you.
ପଡ଼ିଯିବ, ଭାଙ୍ଗିଯିବ।
ଆଜ୍ଞା, ମୋ ମାମା। ଆମର ବାଡ଼ରେ ସବୁ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ସେଠି ଗାଁରେ ପୁରା ବାଡ଼, ଖୋଲା ବାଡ଼ ଅଛି, ବାଡ଼ ବଗିଚା, ବିଭିନ୍ନ ପ୍ରକାର ଗଛ।
ଦେଖନ୍ତୁ, ଆମର ଏଇଠି ହେଇଛି କଣ ଏଇଟା? କି ଫୁଲ ମାମା ଏଇଟା?
ଏବେ ତ ବର୍ଷା ଦିନକୁ ବହୁତ ଗୁଡ଼ିଏ ଗଛ ହେଇଯାଇଛି।
ବାଟି ଫୁଲ ଗଛ।
ଆଉ ତମାଳ ଫୁଲ ଫୁଟିଥିଲେ ତମାଳ ଗଛ।
ବିଭିନ୍ନ ଫୁଲ ଫୁଟିଛି। ମୁଁ ଗଲେ ଦେଖେଇବି ଭଲ କି ବ୍ଲଗ୍ କରିକି।
ତମାଳ ଫୁଲ ଫୁଟି ସବୁ ଫୁଟି ସରିଗଲା।
କେବେ ଯିବି ଜଗିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ।
କଳା ତୁଳସୀ ଗଛ ଘର
ଏଇ
ଏଇଟା ଗୋଟେ
ଆଗରେ।
ଗଛରେ ଗୋଟେ ସୁନ୍ଦର ଫୁଲ ହଉଛି।
ଗଛ, କିନ୍ତୁ ଫୁଟିନି ଏଥିରେ, ତମାଳ ଫୁଲ ଗଛ।
ଆଜି ଫୁଟିନି। ଫୁଟିଥିଲା ଯେ ସକାଳେ କାଢ଼ିକି ପୂଜା କରିଦେଇଛନ୍ତି। କାଲିକୁ ଫୁଟିଲେ ଦେଖେଇବୁ।
କଳା ତୁଳସୀ ଘର ପାଖରେ ରହିଲେ ଭଲ ବୋଲି ମୁଁ ଲଗେଇ ଦେଇଛି। କଳା ଧଳା।
ଆମ ଗାଁ ଘର ସବୁ ଗଲେ ଦେଖେଇବି। ଆଜିର ବ୍ଲଗ୍ଟି ଏଇଠି ରଖୁଛି।
କାହିଁକି ତୁଳସୀ ଘର ପାଖରେ ଥିଲେ ଭଲ ଅକ୍ସିଜେନ୍ ମିଳେ, ଦେହକୁ ବି ଭଲ।
ଦେଖନ୍ତୁ କେତେ ଗଛ ହେଇଯାଇଛି ସବୁ।
ନିଶ୍ୱାସରେ ତା'ର ପବନ ଦେହକୁ ଗଲେ